ଯେ ଗୁଗୁଲ ମ୍ୟାପ୍ରୁ ଆସି ନିରଞ୍ଜନ ପଟ୍ଟନାୟକଙ୍କ ଘର ପାଖାପାଖି ପହଞ୍ଚିଥିବା ସ୍ପାଇଡର ସତୀଶ ବର୍ତ୍ତମାନ ଠିକ୍ ନିରଞ୍ଜନ ପଟ୍ଟନାୟକଙ୍କ ସାମ୍ନା ଯେଉଁ ଘରର ପଛପଟ ସାମ୍ନାରେ ରହିଛି ଏବଂ ଏଇଠୁ ହିଁ ପ୍ଲାନ୍ କରୁଛି କେମିତି ଯିବ ନିରଞ୍ଜନ ପଟ୍ଟନାୟକ ଘରକୁ। ଏବେ ଆରମ୍ଭ ହେଲା ସ୍ପାଇଡର ସତୀଶ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିବାର ଯେଉଁ ରହିଛି ବାଟ। ଇଏ ଯେଉଁ ପାଦ ବଢ଼ୁଛି ଆଗକୁ ନିରଞ୍ଜନ ପଟ୍ଟନାୟକଙ୍କ ଘରର ପଛ ଗେଟ୍ ଦେଇକି ଯେଉଁ ଘର ଅଛି, ପଛପଟେ ଯେଉଁ ଘର ଅଛି, ସେଇ ଘରକୁ ଧୀରେ ଧୀରେ ପାଦ ବଢ଼ୁଛି ଏବଂ ଆଗକୁ ଆଗକୁ ଯିବା ସହିତ ଗୋଟିଏ ଗୋଟିଏ ଯେଉଁ ପାଚେରୀ ଡେଇଁ କିଭଳି ଭାବେ ନିରଞ୍ଜନ ପଟ୍ଟନାୟକ ଘରକୁ ଯିବ ତାର ଡେମୋ ଦେଖାଉଛି। ଏବେ ପଶିଲା, ଏବେ ଯେଉଁଠି ପ୍ରବେଶ କରୁଛି ଯେଉଁ ରହିଛି ଇଏ ଠିକ୍ ନିରଞ୍ଜନ ପଟ୍ଟନାୟକଙ୍କ ପଛପଟ, ନିରଞ୍ଜନ ପଟ୍ଟନାୟକ ଘରର ପଛପଟ ପ୍ଲଟ୍, ଯେଉଁଠି ସ୍ପାଇଡର ସତୀଶ ପ୍ରବେଶ କରୁଛି ଏବଂ ସ୍ପାଇଡର ସତୀଶ ପ୍ରବେଶ କରିବା ସହିତ ଯେଉଁ ରହିଛି ଷ୍ଟେୟାର କେସ୍, ଯେଉଁଠି ରହିଛି ସିଡ଼ି, ସେ ସିଡ଼ିରେ ଚଢ଼ି ଚଢ଼ି ଯିବା ପାଇଁ ବର୍ତ୍ତମାନ ଉଦ୍ୟମ କରିବ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ତାର ଚୋରି କରିବା, ସଫଳ ଲୁଟ୍ କରିବାର ପ୍ଲଟ୍ ଆସି ପହଞ୍ଚି ଯାଇଛି। କାରଣ ହେଉଛି ଯେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ସହିତ 2.5 ଲକ୍ଷ ଟଙ୍କା କ୍ୟାସ୍ ଲୁଟି ନେବାରେ ସଫଳ ହେଇଥିଲା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ସ୍ପାଇଡର ସତୀଶ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ନିରଞ୍ଜନ ପଟ୍ଟନାୟକର ପଛପଟ ପ୍ଲଟ୍, ଅର୍ଥାତ୍ ନିରଞ୍ଜନ ପଟ୍ଟନାୟକ ଘରକୁ ଲାଗିଥିବା ଇଏ ପ୍ଲଟ୍, ଯେଉଁଟାକି ନିରଞ୍ଜନ ପଟ୍ଟନାୟକ ଘର ସହିତ ପୁରା ବିଲ୍ଡିଂ ତିଆରି ହେଇଛି, ସେଇ ପ୍ଲଟ୍ରେ ଆସି ପହଞ୍ଚିଛି ଏବଂ ସବୁ ବିବରଣୀ ଦେଉଛି ଯେ କିଭଳି ଭାବେ ଏ ପ୍ଲଟ୍ରୁ ସେ ସିଡ଼ି ଚଢ଼ିଲା ଏବଂ ପରବର୍ତ୍ତୀ ସମୟରେ ନିରଞ୍ଜନ ପଟ୍ଟନାୟକ ଘରକୁ ଗଲା। ତେଣୁ ବର୍ତ୍ତମାନ କ୍ଷେତ୍ରରେ ସବୁଠୁ ବଡ଼ ଡେମୋ ରହିଛି ପୋଲିସର ଲାଇଭ୍ ଡେମୋ, ଚୋର କେମିତି ଚୋରି କଲା, ପାଚେରୀ ଡେଇଁ ଖସିଗଲା। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ସ୍ପାଇଡର ସତୀଶ ଗୋଟିଏ ପରେ ଗୋଟିଏ ଘରକୁ ଯାଇ କେମିତି ସଫଳ ହେଲା, ତାର ଇଏ ହେଉଛି ପୁରା ଡେମୋ। ଏବଂ ଏ ଘରେ ସିଧାସଳଖ ଭାବେ ଆସିଛି, ଏଇଠୁ ହିଁ ସିଡ଼ି ନେଇକି ସିଡ଼ିରେ ଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଘରକୁ ଯିବା ସହିତ ପାଚେରୀ ଡେଇଁ ଘରକୁ ପ୍ରବେଶ କରିଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଇଏ ହେଉଛି ତାଜା ଚିତ୍ର ଯେ ନିରଞ୍ଜନ ପଟ୍ଟନାୟକ ଘର ପାଖରେ ଆସି ପହଞ୍ଚିଛି ସ୍ପାଇଡର ସତୀଶ ଏବଂ କୋଟିପତି ଲୁଟେରା କୁହାଯାଉଥିବା ସ୍ପାଇଡର ସତୀଶର ଇଏ ଥିଲା ଜାନୁଆରୀ 25 ରାତିର ଅପରେସନ୍ ଷ୍ଟାଇଲ୍। ଏବଂ ଜାନୁଆରୀ 25ରେ ନିରଞ୍ଜନ ପଟ୍ଟନାୟକ ଘରୁ ଯାଇକି ଲୁଟପାଟ କରିବା ପରେ ସୁନା ପିଲା ଭଳି ବସ୍ରେ ଫେରାର ହେଇଯାଇଥିଲା ସ୍ପାଇଡର ସତୀଶ ଏବଂ ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶରୁ ଯାଇ 18 ଦିନ ପରେ ଗିରଫ କରିଥିଲା ପୋଲିସ। ଏବଂ ଗିରଫ କରିବା ସହିତ ଏବେ ତାର ଲାଇଭ୍ ଡେମୋ ଦେଖାଉଛି ସ୍ପାଇଡର ସତୀଶ ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘରେ ପ୍ରବେଶ କରୁଛି, କେଉଁଠି ପାଚେରୀ ଡେଉଁଛି, କେଉଁଠି ଛାତ ଡେଉଁଛି, କେଉଁଠି କାହାକୁ ଦେଖିବା ସହିତ ସ୍ପାଇଡର ଭଳି ଗାୟବ ହୋଇଯାଉଛି। ୟାର ପୁରା ଚିତ୍ର ପୋଲିସକୁ କହୁଛି ଏବଂ ପୋଲିସ ତାକୁ ସେଇ ସେଇ ରାସ୍ତାରେ ନେଇଯାଉଛି ଯେଉଁ ରାସ୍ତା ପଡ଼ିଛି ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ, N2 27, plot number 27।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.